ଗୋକନପୁର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକନପୁର ଗ୍ରାମର ସନ୍ଧ୍ୟାରାଣୀ ଦୋରାଙ୍କୁ ଚିକିତ୍ସା ପାଇଁ ମେଡିକାଲରୁ ଫେରିବା ବାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଗର୍ଭବତୀ ମହିଳା ସମେତ ତିନି ଜଣ ଗୁରୁତର। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ସମସ୍ତେ ଭର୍ତ୍ତି। ଗୁରୁତର ଅଟୋ ଡ୍ରାଇଭର ଏବଂ ଆଶା ଦିଦି ସମେତ ଗର୍ଭବତୀ ଏବଂ ପରିବାର ଲୋକେ। ଗର୍ଭବତୀ ମହିଳାଙ୍କୁ ଧରି ଗୋକନପୁର ଗ୍ରାମରୁ ଡେଙ୍ଗାଉସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଉଥିବା ବେଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ସମସ୍ତେ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା। ଗୋକନପୁର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକନପୁର ଗ୍ରାମର ସନ୍ଧ୍ୟାରାଣୀ ଦୋରାଙ୍କୁ ଚିକିତ୍ସା ପାଇଁ ମେଡିକାଲରୁ ଫେରିବା ବାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଗର୍ଭବତୀ ମହିଳା ସମେତ ତିନି ଜଣ ଗୁରୁତର। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ସମସ୍ତେ ଭର୍ତ୍ତି। ଗୁରୁତର ଅଟୋ ଡ୍ରାଇଭର ଏବଂ ଆଶା ଦିଦି ସମେତ ଗର୍ଭବତୀ ଏବଂ ପରିବାର ଲୋକେ। ଗର୍ଭବତୀ ମହିଳାଙ୍କୁ ଧରି ଗୋକନପୁର ଗ୍ରାମରୁ ଡେଙ୍ଗାଉସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଉଥିବା ବେଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ସମସ୍ତେ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା।